ରମାକାନ୍ତ, ସକାଳୁ ଆମେ ଦେଖାଉଥିଲୁ ବିଭିନ୍ନ ସ୍ଥାନର ଚିତ୍ର କିଭଳି ଭାବେ ବଦଳିଛି। ରାତିର ଚିତ୍ର ସହିତ ସକାଳର ଚିତ୍ରରେ କିଛି ମାତ୍ରାରେ ପରିବର୍ତ୍ତନ ରହିଛି। ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି। ରମାକାନ୍ତ, ଟିକେ ସେଠି କ'ଣ ଅପଡେଟ୍ ଚିତ୍ର ରହିଛି ବା ସୂଚନା ରହିଛି କୁହନ୍ତୁ।
ଦେଖନ୍ତୁ, ବର୍ଷା ବାତ୍ୟା ଦାନା ଯେତେ ଲ୍ୟାଣ୍ଡଫଲ କରିବା ପରେ ବର୍ତ୍ତମାନ ବିକଟାଳ ରୂପ, ପବନର ଯୋଉ ବିକଟାଳ ରୂପ ଏବଂ ବର୍ଷାକୁ ତୁହାକୁ ତୁହା ବର୍ଷା ସହିତ ପବନ ଲାଗି ରହିଛି ଏବଂ ଏତେ ପବନର ମାତ୍ରା ରହିଛି ଯେ ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହେଇପଡିଛି। ଆଉ ପବନ ଗଛ ପତ୍ର ମଧ୍ୟ ଗଡିକି ପଡିଛି, ବର୍ଷା ମଧ୍ୟ ସେମିତି ଲାଗି ରହିଛି। ତ ଲୋକମାନେ ପଦାକୁ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହାନ୍ତି। ଏତେ ବାତ୍ୟାର ପ୍ରକୋପ ରହିଛି ଯେ ବାହାରକୁ ବାହାରିବା ବର୍ତ୍ତମାନ କଷ୍ଟକର ହେଇ ପଡୁଛି। ଗଛ ପତ୍ରର ଏବଂ ପବନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାହା ଭିଜୁଆଲ ଦେଖାଉଛୁ ଯେ କେତେ ପ୍ରଭାବ ରହିଛି ପବନ ଏବଂ ବର୍ଷା ମଧ୍ୟ ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ। ବାସୁଦେବପୁରରୁ ରମାକାନ୍ତ ଥିଲେ, ସୂଚନା ଦେଉଥିଲେ। ବର୍ଷା ଲାଗି ରହିଛି, କହିବା ମଧ୍ୟ ମୁସ୍କିଲ ହେଇଯାଉଛି ପୁରାପୁରି ଚିତ୍ର କ'ଣ ରହିଛି, କାରଣ ବର୍ଷା ତୁହାକୁ ତୁହା କୋଉଠି କୋଉଠି ଭୀଷଣ ବର୍ଷା ମଧ୍ୟ ରହିଛି। ପବନ ମଧ୍ୟ ଏବେ ମଧ୍ୟ ପୁରା ଥମି ନାହିଁ, ପବନର ବେଗ ମଧ୍ୟ ରହିଛି।